ଆଚ୍ଛା।
ମୋର କେଳା ଜଣେ ହଜି ଯାଇଛି, 8 ମାସ ହେଲାଣି।
8 ମାସ ହେଲା ହଜି ଯାଇଛି?
ହଁ।
ଖୋଜୁଛୁ ତାକୁ?
ତାକୁ ଖୋଜୁଛି ଯେ ମୁଁ ପାଉନି ଆଜ୍ଞା।
ଆଚ୍ଛା, ଆମର ଇଆଡ଼େ ଜଣେ କେଳା ଆସିଥିଲା ବୁଲିବା ପାଇଁ।
ହଁ।
ଯଦି ଦେଖେଇ ଦବୁ ହେଲେ ତୁ ଆମକୁ କଣ ଦବୁ କହିଲୁ?
କିଛି ଦବାକୁ ଆହୁରି ପଡିବ କି?
ହଁ।
ଆଚ୍ଛା, ମୋ ପାଖରେ ତ କିଛି ଦବା ପାଇଁ ନାହିଁ।
ଆଚ୍ଛା।
ମତେ ଚିତା କୁଟି ଆସିଛି।
ଚିତା କୁଟି ଜାଣିଛୁ?
ହଁ।
ଆଚ୍ଛା, କି କି ଚିତା ସବୁ ଜାଣିଛୁ କହିଲୁ, ଟିକେ ଶୁଣିବୁ ଆମେ।
ତାହେଲେ କିଛିଟା କହୁଛି ଶୁଣ।
ହଁ।
ସାନ୍ତେ ଚିତା ଜାଣିଛି ଏତେ, କହିଲେ ଛଗଡ଼ି ଲାଗିବ ମତେ। ଆସ ଆସ ମୋର ସାଙ୍ଗ ଭଉଣୀ, କାଟିଲେ ବି ମାନିଲେ ତତେ ଟଙ୍କା ସୁନା ଦେବ ମୋ ହାତେ। ଆହୁରି ଲେଖିବି କିଶୋର କୁଞ୍ଜେ, କୃଷ୍ଣ ଥିବେ କୁସୁମ ସେଜେ, ସଖୀ ନୃତ୍ୟ ହରଣ, ସୁରପୁରକୁ ପୂଜା ଚରଣ। ଆଉ କହିବି କେତେ, କହିଲେ ଛଗଡ଼ି ଲାଗିବ। ଓ ଚାନ୍ଦେ।
ବହୁତ କେଳୁଣୀ।
ଆଉ କଣ ଜାଣିଛି କହିବି କି?
ହଁ ତ।
ଆଉ ରାମ ବନବାସ ସୀତା ଲାଗିଥିବେ ରାମ ରାମ ଅଭିଷେକ ଜାଣିଛି ଲେଖି, ଦେଖିଦେଲେ ଆଖି ରହିବ ଲାଖି। ଆଉ କହିବି କେତେ, ଶତ୍ରୁଘ୍ନ ଏହା ଲେଖି ଲାଗି। ଓ ଚାନ୍ଦେ।
ବହୁତ କେଳୁଣୀ।
ଚିତା ତ ଶୁଣିଲନି, ମୋର ଟିକେ କେଳାକୁ ଦେଖାଇ ଦିଅ।
ଆଚ୍ଛା, ଦେଖେଇଦବା। ଦେଖିଲୁ ଦେଖିଲୁ, ସେ ଉପର ସାହି ଆଡୁ ଜଣେ ଆସୁଛନ୍ତି କେଳା, ସେ ଜଣକ କି କଣ?
ସତେ ତ, ଏଇ କାଳିଆ ଭଟା ଆଜ୍ଞା ମୋର।
ସମ୍ମାନୀୟ ସୁଧୀ ଦର୍ଶକ ସମାଜ, ଏଇ କେଳା କେଳୁଣୀ ପାଟରେ ମୁଗ୍ଧ ହୋଇ ପୀତବାସ ନାୟକ ଓରଫ ବୁଲୁ, ପୀତବାସ ନାୟକ ବୁଲୁ 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଧନ୍ୟବାଦ ଗ୍ରହଣ କଲୁ। ଜୟ କଳା।
ଓ ଚାନ୍ଦେ।
ବହୁତ କେଳୁଣୀ।
ମୁଇଁ ଏବେ କହୁଥିଲି ନା ଆପଣଙ୍କୁ, 8 ମାସ ହେଲା ଆଜ୍ଞା ଛାଡି ଦେଇକି ମତେ ପଳେଇଛି।
ଆଚ୍ଛା।
ମୋର ଗୋଟେ ଭେଣ୍ଡା ଯୋଡା ପୁଅ ବି ଘରେ ଅଛି ଆଜ୍ଞା। ଆମେ ଦି ଜଣ କେମିତି ଚଳିବୁ ତାର କିଛି ଠିକଣା ୟାର ନାହିଁ।
ଆଉ?
ଖାଲି ବାହା ହୁଅନ୍ତି ବୋଲି ଏ ବାହା ହେଇକି ମତେ ନେଇକି ପଳେଇ ଆସିଛି।
ଆଚ୍ଛା।
ଆଉ ମୋ କଥା ବୁଝିବା ପାଇଁ କିଛି ନାହିଁ ଆଜ୍ଞା, ଛାଡିକି କୁଆଡେ ପଳଉଛି।
ଆଉ ଟିକେ ପଚାରେ ତ, କାହିଁକି ଏମିତି କଲା?
ତାକୁ ଏଇ ସଭାରେ ମୁଁ ପଚାରୁଛି ବୋଧେ।
ହଁ।
ଆରେ କାଠ କରାଥିଲି ଧାଡ଼ିକି ଧାଡ଼ି, 8 ମାସ ହେଲା ଗଲୁଣି ଛାଡ଼ି, କମଲ କାଳିଆ ହୁଆରେ ତୋର ମନେ ଯଦି କପଟ ଥିଲା।
ବହୁତ କେଳା।
ମୋର କେଳୁଣି ଏତେ ଦିନ ପରେ ଦେଖା ହେଲା ପରେ ମତେ କାଳିଆ ବୁଆ ବୋଲି କହିଲାଣି ଆଜ୍ଞା।
କାଳିଆ ଭା କହୁଛି?
ହଁ ଆଜ୍ଞା।
ବହୁତ ବିଗିଡି ଯାଇଛି ତୋ ଉପରେ ବୋଧେ।
ବିଗିଡି ଯାଇଛି ଆଜ୍ଞା।
ଆଉ ପଚାର ତ।
ଜାଣିନି, 8 ମାସ ହେଲା ଖୋଜି ଖୋଜି ମୁଁ କଳା ପଡି ଯାଇଛି ବୋଲି।
ଆଚ୍ଛା।
ତାକୁ ଟିକେ ମୁଁ ପଚାରିବି ଆଜ୍ଞା।
ପଚାର ତ।
ଆରେ ଛଇଲି ଟୋକି ହଉ କାହାକୁ ଦେଖି।